ଯାଜପୁରରେ ଆଉ ଜଣେ କଲେରା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ବଡ଼ଚଣା ବ୍ଲକର ଚମ୍ପାପୁର ପଞ୍ଚାୟତ ଗୋପୀନାଥପୁର ଗାଁର ଚିନ୍ମୟ ଦାସ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ କଲେରା ମୃତ୍ୟୁ ସଂଖ୍ୟା ଏବେ 18କୁ ବୃଦ୍ଧି ପାଇଛି। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13ଟି ମେଡିକାଲରେ ମୋଟ 159 ଜଣ ଡାଇରିଆ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗୋଟିଏ ଦିନରେ 43 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ଅପେକ୍ଷା ଡାଇରିଆ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷେ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଗୁପଚୁପ୍ ଦୋକାନ ସମେତ ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍ ଓ ମଟନ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅମାନିଆଙ୍କ ଉପରେ ପ୍ରଶାସନର ଛାଟ ପଡ଼ୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅଭିନେଶ୍ୱର, ଇଏ ବର୍ତ୍ତମାନ ସମୟରେ ଆଉ ଏକ ଚିନ୍ତାର କାରଣ ପାଲଟିଲାଣି କଲେରା ଆକ୍ରାନ୍ତ, ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ ଅଭିନେଶ୍ୱର?
ନିଶ୍ଚିତ ଭାବରେ କହିବା ମନୋଜ ଯେ ଯାଜପୁର ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କର ଯୋଉ ମୃତ୍ୟୁଜନିତ ସଂଖ୍ୟା ଯୋଉ ବୃଦ୍ଧି ପାଉଛି, ତାହା କୋଉଠି ନା କୋଉଠି ଚିନ୍ତା ବଢାଉଛି ଏବଂ ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଉଛି। ଆପଣ ଜାଣିଛନ୍ତି ଯେଭଳି ଭାବରେ ପୂର୍ବରୁ 17 ଜଣଙ୍କର ଡାଇରିଆ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ, ବେସରକାରୀ ଭାବେ ଯେଉଁ 17 ଜଣଙ୍କର ମୃତ୍ୟୁ କୁହାଯାଉଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଖବର ଆସୁଛି ଏବଂ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଯେ ମୃତକ ରହିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ରହିଛନ୍ତି ଚମ୍ପାପୁର ପଞ୍ଚାୟତ ଗୋପୀନାଥପୁର ଗାଁର ଏବଂ 35 ବର୍ଷୀୟ ସେ ଯୁବକ। ସେ ପ୍ରଥମେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ଏବଂ ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲକୁ ପଠାଯାଇଥିଲା ଏବଂ ସେଠାରେ ତାଙ୍କର ଗତକାଲି ମୃତ୍ୟୁ ଘଟିଥିବା ଯାହା ସୂଚନା ଆସିଛି, ଯାହାଫଳରେ କି ଡାଇରିଆ ମୃତ୍ୟୁ ସଂଖ୍ୟା ଜିଲ୍ଲାରେ 18କୁ ବୃଦ୍ଧି ପାଇଛି। ଏପଟେ ଯଦି ଆଜିକା ଡେଟ୍ ଆମେ କହିବା, ତାହେଲେ ଆଜିକା ଡେଟ୍ରେ ମଧ୍ୟ 159 ଜଣ ଡାଇରିଆ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଏବଂ ଗତକାଲି ରାତି 11ଟାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ ନୂଆ 43ଟି କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ଏବେ ବି ଡାଇରିଆ ଜନିତ ଯେଉଁ କେସ୍ ଆସିବା କଥା ମେଡିକାଲକୁ ଆସୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବି ଆହୁରି 159 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏପଟେ ଯଦି କହିବା, ଜିଲ୍ଲାରେ ଯେଉଁ ସଂକ୍ରମଣ ଯେଉଁ ଥିଲା, ଯେଉଁ ସ୍ଥିତି ଥିଲା, ତାହା ନିୟନ୍ତ୍ରଣାଧୀନ ଥିବା ଆମେ କହିପାରିବା, କାରଣ ଆମେ ଦେଖୁଛୁ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ସ୍ଥିତି ନିୟନ୍ତ୍ରଣରେ ଅଛି। କିନ୍ତୁ ଏ ଯେଉଁ ମୃତ୍ୟୁ କୋଉଠି ନା କୋଉଠି ଟିକେ ଚିନ୍ତାରେ ପକାଉଛି ଏବଂ ଯେହେତୁ କଲେରା କେସ୍ ଯେଉଁ କଥା କହିବା, ଯାଜପୁର ଜିଲ୍ଲାରେ ଯେତିକ ସାମ୍ପୁଲ ଯାଇଥିଲା, ଯେତିକ ନମୁନା ଯାଇଥିଲା, ସମସ୍ତଙ୍କ ନମୁନାରେ କଲେରା ପଜିଟିଭ କେବଳ ଯାଜପୁର ଜିଲ୍ଲାରେ ହିଁ ଅଛନ୍ତି। 17 ଜଣଙ୍କର ନମୁନା ଆସିଥିଲା ପଜିଟିଭ। ଏବଂ ଜିଲ୍ଲାରେ ଯଦି କହିବା, ଜିଲ୍ଲା ପ୍ରଶାସନର ଯେଉଁ ଆଭିମୁଖ୍ୟ କହିବା କଥା ବା ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିବା କଥା, ଏବେ ବି ଯେଉଁ କଟକଣା ଗୁଡ଼ିକ ରହିଛି ତାହା ବି ବଳବତ୍ତର ରହିଛି। ଦୋକାନ ଗୁଡ଼ିକ ଯେଉଁଭଳି ଭାବରେ ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ ଏବଂ ଯେଉଁ ଜଳଖିଆ ଦୋକାନ, ସେସବୁ ବନ୍ଦ ରହିଛି। ମାଛ, ମାଂସ, ଚିକେନ ଫିକେନ ଦୋକାନ ଏସବୁ ମଧ୍ୟ ବନ୍ଦ ରହିଛି ଏବଂ ଯେଉଁଠି ଅମାନିଆ ମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଯେଉଁଭଳି ଭାବରେ ଆମେ କହିବା ଯେ 2 ଦିନ ପୂର୍ବରୁ ଚଣ୍ଡିଖୋଲର ବିଭିନ୍ନ ବଡ଼ ବଡ଼ ହୋଟେଲ ମାନଙ୍କରୁ ସେ ଯେଉଁ ଯାଇଥିଲା, ସାମ୍ପୁଲ ଯାଇଥିଲା, ପାଣି ନମୁନା ଯାଇଥିଲା, ତା ଦେହରେ ଇ କୋଲାଇ ପଜିଟିଭ ଆସିବା ଦ୍ୱାରା ସେଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏସବୁ ଏନଫୋର୍ସମେଣ୍ଟ ଏବେ ବି ଜାରି ରହିଛି। ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଛି।
ଆଉ ଗୋଟେ କଥା ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ଜିଲ୍ଲା ବିଭାଗ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଗାଁ ମାନଙ୍କରେ, ଅଭିନେଶ୍ୱର, ଇଏ ଘଟଣା ପରେ ପରେ ଯେଉଁ 159 ଜଣ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? ହସ୍ପିଟାଲ କର୍ତ୍ତୃପକ୍ଷ ସବୁ କ'ଣ କହୁଛନ୍ତି? ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଆଜି ସୁଦ୍ଧା ଯେଉଁ 159 ଜଣ ଯେଉଁ ଚିକିତ୍ସିତ ହେଉଛନ୍ତି, ଯେଉଁ ଆକ୍ଟିଭ କେସ୍ ରହିଛି, 159ଙ୍କ ମଧ୍ୟରୁ 157 ଜଣଙ୍କର ମାଇଲ୍ଡ କେସ୍ ରହିଛି। ଅର୍ଥାତ୍ ଝାଡ଼ା ବାନ୍ତିର ଯେଉଁ ଲକ୍ଷଣ ଦେଖାଗଲେ ସେମାନଙ୍କୁ ଯେଉଁ ପରାମର୍ଶ ଦିଆଯାଇଥିଲା ଯେ ସେମାନେ ବାହାରୁ କୌଣସି ମେଡିସିନ କିଣିକି ଖାଇବେ ନାହିଁ, ଘରେ ଅଧିକ ଦିନ ରହିବେ ନାହିଁ ଏବଂ ସେମାନେ ସିଧାସଳଖ ଆସି ଡାକ୍ତରଙ୍କ ସମ୍ପର୍କରେ ରହିବେ ବା ସଂସ୍ପର୍ଶରେ ଆସିବେ ଏବଂ ସେମାନଙ୍କର ପରାମର୍ଶ ନେବେ। ଯେଉଁ 157 ଜଣଙ୍କ କଥା କୁହାଯାଉଛି, ଯାହା ସୂଚନା ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେମାନଙ୍କର ମାଇଲ୍ଡ କେସ୍ ରହିଛି ଏବଂ ଆଉ 2 ଜଣ ଗୁରୁତର ଅଛନ୍ତି, ଯାହା ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ।
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ହସ୍ପିଟାଲରେ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅଭିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।